Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଥର ଗୋଟେ ମକ୍ ଟେଷ୍ଟ 6 ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ IRB, OSAB ଏବଂ ଏସ୍ଏସ୍ବିର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତା ପୂର୍ବରୁ ଆମେ ପାଞ୍ଚଟି କ୍ଲାସ୍ ଅପଲୋଡ଼ କରିଛେ। ଯେଉଁମାନେ ଦେଖିନାହାନ୍ତି, I button ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦିଏ, ଆପଣମାନେ ଡାଇରେକ୍ଟ ଯାଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ପାଞ୍ଚଟାକ ଭିଡ଼ିଓ ଦେଖିପାରିବେ। ତ ଏବଂ ଏଇ ଯେଉଁ ପିଡିଏଫ୍ ଗୁଡ଼ିକ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆମର ଟେଲିଗ୍ରାମ ଚ୍ୟାନେଲ ସାହୁଜୀ ଷ୍ଟଡିରେ ଆପଣଙ୍କୁ ପ୍ରୋଭାଇଡ କରିଦିଆଯାଉଛି। ତ ଏଇଭଳି ଲୋଗୋ ଆପଣଙ୍କୁ ସାହୁଜୀ ଷ୍ଟଡି ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, the average weight of A, B and C is 45 kg। ତ ଏ, ବି, ସି ତିନି ଜଣ ପିଲା, ସେମାନଙ୍କର ଆଭରେଜ ୱେଟ୍ ଦେଲା କେତେ ନା 45 କେଜି। ତାପରେ ଦେଲା, if the average weight of A and B is 40 kilo and B and C is 43 kg। ତ ଏ, ବି, ସି ତିନି ଜଣ ଯାକର ଆଭରେଜ ୱେଟ୍ ଦେଲା 45 କିଲୋ, ଆଉ ଏ ଆଉ ବିଙ୍କର ଆଭରେଜ ୱେଟ୍ ହେଲା 40 କିଲୋ, ଆଉ ବି ଆଉ ସି ର ଆଭରେଜ ୱେଟ୍ ହେଲା 43 kilo. Then the weight of B କେତେ? ତାହେଲେ ବି ର ୱେଟ୍ କେତେ ବୋଲି ସେ ପଚାରିଲା। ତ ଦେଖନ୍ତୁ friends, A plus B plus C ଆଙ୍କର ହାରାହାରି ଆମର ଆଭରେଜ କେତେ ଦେଲା ନା 45 କିଲୋ। ତ ଯେତେବେଳେ ବି ଆଭରେଜ ଦିଏ, ମୁଁ ଆପଣଙ୍କୁ କ'ଣ କହିଛି? ପ୍ରଥମେ ଆପଣ ଟୋଟାଲଟା କାଟିଦେବେ। ତାହେଲେ ଆଙ୍କର ଟୋଟାଲ କେମିତି ବାହାରିବ ନା 45 ଇଣ୍ଟୁ ପିଲା ସଂଖ୍ୟା କେତେ? 3। 45 ଇଣ୍ଟୁ 3 କେତେ ହବ? 3 ପଞ୍ଚା 15, 5 ରଖିଲା 1, 4 ତିରିକି 12, 1 13, 135। ତାପରେ ଏ ଆଉ ବି ର ଆଭରେଜ ୱେଟ୍ କେତେ ଦେଲା? ଏ ଆଉ ବି ର ଆଭରେଜ ୱେଟ୍ ଦେଲା 40 କିଲୋ। ତାମାନେ ତାଙ୍କର ଟୋଟାଲ କେତେ ହବ? 40 ଇଣ୍ଟୁ ପିଲା ସଂଖ୍ୟା କେତେ ନା 2 is equal to 80। ତାପରେ ଆମର ବି ଆଉ ସି ର ଆଭରେଜ ୱେଟ୍ କେତେ ଦେଇଛି? ବି ଆଉ ସି ର ଆଭରେଜ ୱେଟ୍ ଦେଇଛି ଆପଣଙ୍କର କେତେ ନା 43 କିଲୋ। ତାମାନେ ତାଙ୍କର ଟୋଟାଲ କେତେ ହବ? 43 ଇଣ୍ଟୁ 2 କେତେ ହେଲା? 86 କିଲୋ। ତ ଆମେ କ'ଣ କରିବା? ତ ଏଇ ଦୁଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମର କ'ଣ ଆନ୍ସର ଆସିବ? ଏଇଟା ହବ କ'ଣ? ଏ ପ୍ଲସ୍ ଟୁ ବି, ଦୁଇଟା ବି ଅଛି, two B plus C is equal to କେତେ ଆସିବ ନା 86ରେ 80 ମିଶିଲେ କେତେ? 180, 80, 160, 6, 166। ତ ଆମର ଏଇଟା ଯୋଉ ରହିଲା, A plus two B plus C ର ଭ୍ୟାଲୁ ହେଲା 166, ଆଉ ଆମକୁ ମିଳିଛି କ'ଣ? A plus B plus C ର ଭ୍ୟାଲୁ ହେଲା 135। ତ A plus two B plus C ରୁ ଯଦି A plus B plus C minus କରିଦେବା, ତାହେଲେ ଆମକୁ କ'ଣ ନା ବି ର ଭ୍ୟାଲୁଟା ମିଳିଯିବ। ତାହେଲେ ବି ର ଭ୍ୟାଲୁ କେତେ ହବ? ମାନେ ଏଇ 166ରୁ ଆମେ 135 ମାଇନସ୍ କରିଦେବା। 6ରୁ 5 ଗଲେ ହେଲା କେତେ? 1। 6ରୁ 3 ଗଲେ କେତେ? 3। 31 ବର୍ଷ, 31 କେଜି। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡ, ଯୋଉଠି ବି ଆପଣ ନ ବୁଝିପାରୁଛନ୍ତି, କିଛି ବି ଡାଉଟ୍ ରହୁଛି, ତାହେଲେ ଡାଉଟ୍ ମନରେ ନ ରଖି ଆପଣମାନେ ମୋତେ କମେଣ୍ଟରେ କରିବେ, ନାଇଁ ତ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ବି ସ୍କ୍ରିନସଟ୍ ପଠାଇଦେବେ। ଯୋଉ ଜାଗାରେ ନ ବୁଝିପାରିଲେ ମୁଁ ସେଇ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ସଲ୍ଭ କରି କହିଦେବି। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, a motorist travel to a place 150 kilometer away at a average speed of 50 kilometer per hour and return 30 kilometer per hour। ତ ଗୋଟେ ମୋଟର ସାଇକେଲ ବାଲା କ'ଣ କଲା ନା 150 କିଲୋମିଟର ଗୋଟେ ଯାତ୍ରା କଲା, ଯୋଉଟାକି ସେ ଗଲା କେତେ ନା 50 କିଲୋମିଟର ପର ଆୱାରରେ ସ୍ପିଡରେ ଗଲା ଏବଂ ରିଟର୍ନ କଲା କେତେ ନା 30 କିଲୋମିଟର ପର ଆୱାରରେ ରିଟର୍ନ କଲା। ତାହେଲେ ତାର ଆଭରେଜ ସ୍ପିଡ କେତେ ବୋଲି ସେ ପଚାରିଲା। ତ ସବୁବେଳେ ମନେ ରଖନ୍ତୁ, ଆଭରେଜ ସ୍ପିଡ ଯଦି ଆପଣଙ୍କୁ ପଚାରିଥିବ, ତାର ଗୋଟିଏ ମାତ୍ର ଫର୍ମୁଲା ହେଲା କ'ଣ ନା 2xy by x plus y। ଏଠି ଯୋଉ ଏକ୍ସଟା ରହିଲା, ଯୋଉଟା ଗଲା 50 କିଲୋମିଟର ପର ଆୱାର, ଆଉ ଏ ୱାଇଟା ହେଲା ରିଟର୍ନ ଯୋଉ କଲା 30 କିଲୋମିଟର ପର ଆୱାର। ତ ଆନ୍ସର କେନ୍ତା ବାହାର କରି? 2 into 50 into 30 divided by 50 plus 30 କେତେ? ସଲ୍ଭ କରନ୍ତୁ। ଇଏ ହେଲା କେତେ? 50 30 ମିଶିକି ଇଏ ହେଇଗଲା 2 into 50 into 30 divided by 50ରୁ 30 ମିଶିଲେ କେତେ? 80। ଶୂନକୁ ଶୂନ କଟିଲା, ଇଏ ରହିଲା, ଦୁଇରେ କାଟିଲେ ଦୁଇ ଚଉକୁ ଆଠ, ଏ ଦୁଇ ଦୁଗୁଣେ ଚାରି, ଦୁଇରେ କାଟିଲେ ଇଏ ହେଲା 25। ତ ଇଏ ହେଲା କ'ଣ? 25 ତିରିକି 75 ଡିଭାଇଡେଡ୍ ବାଇ 2। 75 ଡିଭାଇଡେଡ୍ ବାଇ 2 କେତେ ହବ ନା 37 ଦୁଗୁଣେ ହେଲା କେତେ? 74.5। ଆଉ 37.5 kilometer per hour। Option C ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣ କହି ରଖୁଛି କି ଯେଉଁମାନେ ବି ଆମର IRB OSAB paid mock test ଏପର୍ଯ୍ୟନ୍ତ ନେଇନାହାନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ମାତ୍ର 29 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ସେଣ୍ଡ କରିଦେବେ। ଆପଣ ଏଇ ନମ୍ବରରେ ଫୋନ୍ପେ ହଉ, ଗୁଗଲ ପେ ହଉ, ପେଟିଏମ୍ ହଉ, ଆମାଜନ୍ ପେ ହଉ, ଯେକୌଣସି ଥରେ ଆପଣମାନେ 29 ଟଙ୍କା ପେମେଣ୍ଟ କରିକି, ନାଇଁ ଯଦି ଆପଣମାନେ ନମ୍ବରରେ ପେ ନ କରିପାରୁଛନ୍ତି, ଆପଣ ଡାଇରେକ୍ଟ sahujistudy@ybl ମାରିକି ମଧ୍ୟ ପେମେଣ୍ଟ କରିପାରିବେ। ତ ସେ ଗ୍ରୁପରେ ଆପଣଙ୍କୁ ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ଯେମିତି ଆପଣଙ୍କର ଆଇଆର୍ବି ଓଏସ୍ଇବିର ଏକ୍ଜାମରେ ଦେଖିବାକୁ ମିଳିବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ ମୋକ୍ ଟେଷ୍ଟରେ। ତା ସହିତ ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ, ଯେଉଁଟାକି ଫାୟାରମ୍ୟାନ୍ ଟାଇମ୍ରେ ଅଲରେଡ଼ି ଆଭେଲେବୁଲ୍ ଥିଲା। ତା ସହିତ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ ଏବଂ ଇ ବୁକ୍ ଆପଣଙ୍କୁ ମିଳିଯିବ ଏବଂ ସବୁ ସବଜେକ୍ଟର ଯେତେ ସାରା ଓଡ଼ିଶା ପୋଲିସ ଅଣ୍ଡରରେ ଯେତେ ସାରା ଏକ୍ଜାମ ହେଇଛି, ସବୁ ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ 2011ରୁ 2024 ପର୍ଯ୍ୟନ୍ତ ସବୁ ଯାକ କୋଶ୍ଚିନ୍ ସେଟ୍ ମଧ୍ୟ ଆପଣଙ୍କୁ ସେଇ ଗ୍ରୁପରେ ଦେଖିବାକୁ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଗ୍ରୁପରେ ପାଞ୍ଚଟି ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଲାଣି ଏବଂ 6 ନମ୍ବର ମକ୍ ଟେଷ୍ଟ ବହୁତ ଜଲ୍ଦି, ମାନେ ଏଇ ୱିକ୍ର ସଣ୍ଡେ ଭିତରେ ଆମେ ଅପଲୋଡ଼ କରିଦେବୁ। ତେଣୁକରି ଯେଉଁମାନେ ଏକ୍ଜାମ ଦେଉଛନ୍ତି, ଏକ୍ଜାମ ପୂର୍ବରୁ ନିଶ୍ଚିତ ଭାବେ ଛଅଟି ଯାକ, ଛଅଟି ଖଣ୍ଡେ ମିନିମମ୍ ତ ଛଅରୁ ସାତଟି ମକ୍ ଟେଷ୍ଟ ଆପଣମାନେ ଲଗେଇକି ଯାଆନ୍ତୁ, ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Sunil invested a sum of money at an annual simple interest rate of 10%. ତ ସୁନୀଲ କ'ଣ କଲା ନା ଗୋଟେ ଇନଭେଷ୍ଟ କଲା ଗୋଟେ ମନି, କେତେ ନା 10% ହାରରେ, 10%, 10% ହାରରେ ଇନଭେଷ୍ଟ କଲା। କେତେ ବର୍ଷ ପାଇଁ ନା 4 ବର୍ଷ ପାଇଁ। The amount invested plus interest earned. Amount invested ମାନେ ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ ମିଶିକି କେତେ ଦେଲା ନା 770। ମାନେ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଲା ନା principal plus interest is equal to ଦେଲା କେତେ ନା 770। ପ୍ରିନ୍ସିପାଲ ତ ଆମକୁ ଦେଇନି କେତେ ପ୍ରିନ୍ସିପାଲ, ତ ଆମେ ଏଇ ଜାଗାରେ ଖାଲି ଲେଖିଥିବା କ'ଣ ନା ପି ପ୍ଲସ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR by 100। P T ଜାଗାରେ ଆମେ ପକେଇବା କେତେ ବର୍ଷ ନା 4 ବର୍ଷ। ଆର୍ ଆପଣଙ୍କର ଦେଇଛି କେତେ ନା 10% by 100 is equal to 770। ଏଇଟାକୁ ସଲ୍ଭ କରିଦେ ଆପଣଙ୍କର ପ୍ରିନ୍ସିପାଲ ବାହାରି ପଡ଼ିବ। ସିଏ ପଚାରିଲା ତ ଆମାଉଣ୍ଟ ଇନଭେଷ୍ଟେଡ୍, ତ ଆପଣଙ୍କର ପ୍ରିନ୍ସିପାଲ କେତେ ବୋଲି ସିଏ ପଚାରିଛି। ତ ଏଇଟାକୁ ଯଦି ସଲ୍ଭ କରିବେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ହେଲା କେତେ? ଦୁଇ ଦୁଗୁଣେ ଚାରି, ଦୁଇରେ କାଟିଲେ ଦୁଇ ପଞ୍ଚା 10। ତ ଲସକୁ ଆପଣ ନେଇଯିବେ ପାଞ୍ଚ। ଏଇଠି ହରରେ ହରିକି ଲବରେ ଗୁଣିଲେ ଇଏ ହେବ କେତେ? 5P plus ଏଇଠି ହେବ କ'ଣ? ହରରେ ହରିଲେ ପାଞ୍ଚକୁ ପାଞ୍ଚରେ ହରିଲେ ଏକ ଗୁଣନ 2P କେତେ ହେବ? 2P is equal to 770। Imply that 5P plus 2P କେତେ ହେଲା? 7P is equal to 770 ଗୁଣନ ଏପଟେ ଯେଉଁ ପାଞ୍ଚଟା ହରା ହେଇକି ଥିଲା ସେପଟୁ ଯାଇକି ଗୁଣନ ହେଇଗଲା। ତାହେଲେ imply that P is equal to 770 ଗୁଣନ ପାଞ୍ଚ ଡିଭାଇଡେଡ୍ ବାଇ ସାତ। ସାତରେ କାଟିଲେ ସାତକେ ସାତ, ସାତକେ ସାତ, 110 ଇଣ୍ଟୁ ପାଞ୍ଚ କେତେ ହେବ? ପାଞ୍ଚ ଶୂନ ଶୂନ, ପାଞ୍ଚକେ ପାଞ୍ଚ, ପାଞ୍ଚକେ ପାଞ୍ଚ, 550 ଟଙ୍କା। ପ୍ରିନ୍ସିପାଲ ଆପଣଙ୍କର କେତେ ବାହାରିବ ନା 550 ଟଙ୍କା। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ଏଇ ଲେବୁଲର କୋଶ୍ଚିନ୍ ଆପଣଙ୍କର ଆସିବ, ବେଶୀ ହାର୍ଡ ଆପଣଙ୍କର ଆସିବ ନାହିଁ। ମାନେ ଏଇ ଲେବୁଲ, ମାନେ ମୁଁ କହୁଛି ଏଇ ଲେବୁଲ କିମ୍ବା ଆଠୁ ଆହୁରି ସହଜ ଆସିବ ପଛକେ, ଆପଣଙ୍କୁ କୋଶ୍ଚିନ୍ ହାର୍ଡ ଦେଖିବାକୁ ମିଳିବ ହିଁ ନାହିଁ। ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜିକେରେ ଯେଉଁମାନେ ୱିକ୍ ଅଛ, ତ ଅଲରେଡ଼ି ଜିକେ ପାଇଁ ସଫିସିଏଣ୍ଟ କ୍ଲାସ୍ ଆମର ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଲାଣି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଜିକେର ପ୍ଲେ ଲିଷ୍ଟ ଓପନ୍ କରନ୍ତୁ। ଯେତେ ଯେତେ ଆଗ କ୍ଲାସ୍ ଅପଲୋଡ଼ ହେଇଛି, ଆମର ଗୋଟେ ଅଢ଼େଇ ଘଣ୍ଟାର ମାରାଥନ୍ ମଧ୍ୟ ହେଇଥିଲା, ତା ସହିତ ଅଲରେଡ଼ି 12ଟି ସେଟ୍ ମଧ୍ୟ ଅପଲୋଡ଼ ହେଇସାରିଲାଣି ଆମର ସାହୁଜୀ ଷ୍ଟଡି ଟେଲିଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା a salary decreased by 50% and subsequently increased by 50%. ତ ଦେଖନ୍ତୁ, ଗୋଟେ ପିଲାର ନାଁ ହେଉଛି ଏ, ଯାହାର ସାଲାରୀ କ'ଣ ହେଲା ନା ପ୍ରଥମେ 50% କମିଗଲା, ତାପରେ ଯେତିକି ଟଙ୍କା କମିଥିଲା ସେତିକିର ପୁଣି ଆଉ ଥରେ 50% ବଢିଲା। ତା ମାନେ ତାର କ'ଣ ହେଲା? ତା ମାନେ ଅଲରେଡ଼ି ତାର ଲସ୍ ହିଁ ହେଇଛି। ତ କେତେ ପରସେଣ୍ଟ ଲସ୍ ହେଲା ସିଏ ପଚାରିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପ୍ରକାର ମେଥଡ଼, ଏ ବି ମେଥଡ଼ରେ କହିବି ଆଉ ଗୋଟେ ଗୋଟେ ମୁହଁରେ ମୁହଁରେ ବି ଶିଖେଇବି କହିବି। ତ ପ୍ରଥମେ ଆପଣ ଏ ବି ମେଥଡ଼ କହୁଛି। ଏ ବି ମେଥଡ଼ କ'ଣ ନା A plus B plus AB by 100। ଦେଖନ୍ତୁ, ଏଠି କ'ଣ ହେଲା? ପ୍ରଥମେ କ'ଣ ହେଲା? ଡିକ୍ରିଜ୍ ହେଲା, ମାନେ ମାଇନସ୍ 50। ତାପରେ ସେକେଣ୍ଡରେ କ'ଣ ହେଲା? ପୁଣି ଆଉ ଥରେ ଇନକ୍ରିଜ୍ ହେଲା, ପ୍ଲସ୍ 50। ପ୍ଲସ୍ ମାଇନସ୍ ମାଇନସ୍, ଏଇଠି ମାଇନସ୍ ଦେଇଦେବେ। ତାପରେ 50 ଗୁଣନ 50 ଡିଭାଇଡେଡ୍ ବାଇ 100। ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କଟିଗଲା, ଇଏ 50କୁ ପ୍ଲସ୍ 50 ମାଇନସ୍ 50 କଟିଗଲା, ଇଏ ରହିଲା କେତେ? ପ୍ଲସ୍ 50 ମାଇନସ୍ 50 କଟିଲା, ମାଇନସ୍ ଇଏ ହେଲା ମାଇନସ୍ ମାଇନସ୍, ପାଞ୍ଚ ପଞ୍ଚା 25। ତାମାନେ 25% ତାଙ୍କର ଲସ୍ ହେଲା। ମାଇନସ୍ରେ ଆଇଲା ମାନେ କ'ଣ ନା 25% ଲସ୍ ହେଲା। ତ ଏଇଟା ହେଲା ଏବି ମେଥଡ଼।
ଆଉ ଗୋଟେ ମେଥଡ଼ ଆପଣମାନେ କେମିତା, ଏଇଟା ଯେଉଁମାନେ AB method ମନେ ରଖିଛନ୍ତି, ଏଇ ଫର୍ମୁଲାଟା ଇଜି ଫର୍ମୁଲାଟା, A plus B plus AB by 100, ଏଇଟା ମନେ ରଖିଦିଅନ୍ତୁ। ଆରାମସେ ଏଇ ଯେଉଁ ଲେବୁଲର ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିବ, ଆପଣମାନେ ସଲ୍ଭ କରିପାରିବେ। ନହେଲେ ଦେଖନ୍ତୁ, ଏ ର ସାଲାରୀ ମନେକର ଥିଲା 100 ଟଙ୍କା। ପ୍ରଥମେ ତାର କମିଲା କେତେ? 50% କମିଲା। ମାନେ 100ରେ 50% କମିଲା ମାନେ କେତେ? ଆଉ ରହିଲା କେତେ? 50 ଟଙ୍କା। ମନେକର ତାର ସାଲାରୀ ଥିଲା 100 ଟଙ୍କା, ତାର 50% କମିଲା, ତା ମାନେ 50 ଟଙ୍କା। ତାପରେ ଏଇ ଯୋଉ 50 ଟଙ୍କା ଥିଲା, ଆର 50% ବଢିଲା। ଏଇ ଯୋଉ 50 ଟଙ୍କା ରହିଲା, 50ର 50% ହେଉଛି କେତେ? 25। ତା ମାନେ ବଢିଲା ଆଉ କେତେ? ଆଉ 25 ବଢିଲା। ତା ମାନେ ତାର ବଢି କେତେ ହେଲା? 75 ହେଲା। ତ ସିଏ ଆଗରୁ ପାଉଥିଲା 100 ଟଙ୍କା, ତାର ହେଲା କେତେ ନା 75 ଟଙ୍କା। ତାର ଲସ୍ ହେଉଛି କେତେ? 25 ଟଙ୍କା ଲସ୍ ହେଉଛି। 100ରୁ 75 ଗଲେ କେତେ? 25 ଟଙ୍କା ତାର ଲସ୍ ହେଉଛି। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, in a ratio which is equal to 7:8, if the antecedent ମାନେ ଆପଣଙ୍କର ଯୋଉ ନ୍ୟୁମରେଟର ବା ଲବ ଯୋଉଟା କହୁଛି, ନ୍ୟୁମରେଟର ଆପଣଙ୍କର କେତେ ଦେଲା? 35। What is the consequent, ମାନେ ହରଟା କେତେ ବୋଲି ସିଏ ପଚାରିଲା। ତ ଆମର ଦେଇଛି କେତେ ନା ଆମର ଲବ ହେଲା କେତେ? 35 ଡିଭାଇଡେଡ୍ ବାଇ ହରକୁ ଆମେ ନେଇଯିବା x is equal to 7:8। ତା ମାନେ apply that x is equal to କେତେ? ଏକ୍ସଟା ଏପଟକୁ ପଳେଇଲା, ତା ମାନେ ଏପଟକୁ 35। ଟିକେ ଫ୍ରେଣ୍ଡସ୍, ଆପଣଙ୍କ ଆମ ପେନ୍ଟା ଟିକେ ହ୍ୟାଙ୍ଗ ହେଉଛି। 35 ଇଣ୍ଟୁ ଏପଟେ 8ଟା ଏପଟେ ହରା ହେଇକି ଅଛି, ସେପଟକୁ ଗଲେ କ'ଣ ହବ? ଗୁଣା ହବ। ଡିଭାଇଡେଡ୍ ବାଇ 7ଟା ଏପଟେ ଉପରେ ଅଛି, ତଳକୁ ଯିବ ଭାରି। 8, 7 ବାଇ 8ଟା ଏପଟେ କ'ଣ ହେଇଯିବ ନା 8 ବାଇ 7 ହେଇଯିବ। 7ରେ କାଟିଲେ 7 ପଞ୍ଚା 35, 8 ପଞ୍ଚା 40। ଏକ୍ସ ଆପଣଙ୍କର ବାହାରିଲା କେତେ ନା 40। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଏଇ ଲୋଗୋଟି ଆପଣଙ୍କୁ ଦେଖିବାକୁ ମିଳିବ। 16,000 ପ୍ଲସ୍ ବା 17,000 ପାଖାପାଖି ଆମର ମେମ୍ବର ଅଛନ୍ତି, ସେଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। କ'ଣ ଦେଲା ନା, A can do a piece of work in 20 days, B can do in 40 days. If they together work together for 5 days, then the fraction of the work that is left. ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। କ୍ୱେଶ୍ଚିନ୍ଟା ଆପଣମାନେ ପଢ଼ିକି ଭାବୁଥିବେ ହାର୍ଡ ବୋଲି, କିନ୍ତୁ ହାର୍ଡ ନୁହଁ। କ୍ୱେଶ୍ଚିନ୍ଟା ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣଙ୍କ ଏକ୍ଜାମରେ ତ ଆଠୁ ବି ସହଜ ପଡ଼ିବ। ଯଦି ବା ଏଇ ଲେଭେଲର କ୍ୱେଶ୍ଚିନ୍ ଆସିଲା ହାରି, ତାହେଲେ ଦେଖନ୍ତୁ କେମିତି ଆପଣ ସଲ୍ଭ କରିବେ। ତ ସେ ଦେଲା କ'ଣ ନା, ଏ ଗୋଟେ କାମକୁ କରୁଛି କେତେ ଦିନ ନା 20 ଦିନରେ କରୁଛି ଏବଂ ବି ସେଇ କାମକୁ କେତେ ଦିନରେ କରୁଛି ନା 40 ଦିନରେ କରୁଛି। ତ ଏଇଠି ଆମେ କ'ଣ କରିବା ନା 20 ଆଉ 40ର ଲସାଗୁ ନେଇଯିବା। 20 40ର ଲସାଗୁ ନେଲେ କେତେ ହେବ? 20 କେ 20, 20 ଦୁଗୁଣେ 40, ମାନେ ଆମ ଏଲସିଏମ୍ ବାହାରିଲା କେତେ? 40। ତ ଏଇଟା ହେଲା କ'ଣ? 20 ଦୁଗୁଣେ, ଏଇଟା ହେଲା 40 କେ 40। ମାନେ ଏଇ ଯୋଉ ଦୁଇଟା ବାହାରିଲା, ଏ ଟୋଟାଲ ୱାର୍କର ଦି ଭାଗ କାମ କରେ ନା ପର ଡେ, ମାନେ 2 work per day. ଏ ଗୋଟେ ଟୋଟାଲ କାମର 2 ୱାର୍କ ପର ଡେ କରୁଛି ଏବଂ ବି କରୁଛି କ'ଣ ନା ଟୋଟାଲ କାମର 1 ୱାର୍କ ପର ଡେ। ତେଣୁକରି ଯେହେତୁ ସେ ଦିନକୁ ଗୋଟେ ଲେଖେ କାମ କରୁଛି, ମାନେ 40 ଭାଗ କାମରୁ ଗୋଟିଏ ଭାଗ କାମ କରୁଛି ବି ଦିନକୁ, ତେଣୁକରି ତାକୁ କେତେ ଦିନ ଲାଗୁଛି ନା 40 ଦିନ ଲାଗୁଛି। ତ ଏଇଟା ହେଲା ଏଫିସିଏନ୍ସି। ତା ମାନେ ଏ ଆଉ ବି ର ଏଫିସିଏନ୍ସି ମିଶିକି କେତେ? ଯଦି ସେମାନେ ଦି ଜଣ ଯାକ ଏକା ସାଙ୍ଗରେ କରିବେ, ତାମାନେ ତାଙ୍କର ଏଫିସିଏନ୍ସି ହବ କ'ଣ ନା 3 ହେଇଯିବ। ମାନେ ଦିନକୁ 40ଟା କାମରୁ ସେ ଦିନକୁ 3 ଭାଗ, 40 ଭାଗ କାମରୁ ଦିନକୁ ସେମାନେ ଏ ଆଉ ବି ମିଶିକି 3 ଭାଗ କାମ ସାରୁଛନ୍ତି। ସେ ତାହେଲେ if they work together for 5 days, ତାମାନେ ଯଦି ଦିନକୁ 3 ଭାଗ କାମ କଲେ, ତାମାନେ 5 ଦିନରେ ସେମାନେ କେତେ ଭାଗ କାମ କରିଥିବେ ନା 15 ଭାଗ କାମ କରିଥିବେ। ତାମାନେ 40ରୁ 15 ଗଲେ କେତେ? 40ରୁ 10 ଗଲେ 30, 30ରୁ 5 ଗଲେ କେତେ ନା 25। ତାମାନେ ଆହୁରି ତାଙ୍କର କେତେ ଭାଗ କାମ ରହିଗଲା ନା 25 ଭାଗ କାମ ରହିଗଲା। ତ 40 ଭାଗ କାମରୁ ସେମାନେ 15 ଭାଗ କାମ କରୁଛନ୍ତି, ତାମାନେ ଆଉ ରହିଲା କେତେ? 25 ଭାଗ କାମ ରହିଲା। ସେ ଦେଲା then the fraction of the work that is left. ତାହେଲେ fraction of the work that is left ମାନେ କେତେ କାମ ବଳିଛି ନା 25 ଭାଗ କାମ ବଳିଛି। ତାମାନେ ଫ୍ରାକ୍ସନ କେମିତି ବାହାରିବ? 25 ବାଇ, ମାନେ ଆପଣଙ୍କର fraction of the work left is equal to left by total work. Total work ହେଲା ଆମର କେତେ? 40। ନା 25 ବାଇ 40 କଟାକଟି କରିଦେଲେ କେତେ ହବ ନା 5 ଅଷ୍ଟା 40, 5 ପଞ୍ଚା 25, 5/8। କୋଉଟା? ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ଯଦି କୋଶ୍ଚିନ୍ ନ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆଉଥରେ ନେକ୍ସଟ କ୍ଲାସରେ ମଧ୍ୟ ବୁଝେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ଟା ନା କ'ଣ ଦେଲା ନା, the present age of three person in the proportion of 4:7:9. 8 years ago the sum of their age was 56. Then find their present age in year. ତ ମୁଁ ସେ କ୍ୱେଶ୍ଚିନ୍ଟା କ'ଣ ପଚାରିଲା ନା ତିନିଟା ଲୋକଙ୍କର ପ୍ରେଜେଣ୍ଟ ଏଜ୍ ହେଉଛି କେତେ?
ନା 4:7:9। ତ ସେଇଟାକୁ ଆମେ ନେଇଯିବା 4x, ଆଉ ଗୋଟେକୁ ନେଇଯିବା 7x, ଆଉ ଗୋଟେକୁ ନେଇଯିବା 9x। ସିଏ ଦେଲା 8 ଇୟର୍ସ ଏଗୋ, ମାନେ 8 ଇୟର୍ସ ଏଗୋ ମାନେ 8 ବର୍ଷ ପୂର୍ବେ। 8 ବର୍ଷ ପୂର୍ବେ ସେମାନଙ୍କର ବୟସର ସମଷ୍ଟି କେତେ ଦେଲା ନା 56 ବର୍ଷ। ତ 8 ବର୍ଷ ପୂର୍ବେ ମାନେ ଏ ର କେତେ ହେଇଥିବ? ମନେକର ଏଇଟାକୁ ଆମେ ନେଇଯିବା ଏ, ବି ଆଉ ସି ନେଇଯିବା। ଏ ର ବୟସ କେତେ ହେଇଥିବ 8 ବର୍ଷ ପୂର୍ବେ? 4x minus 8। ବି ର ବୟସ କେତେ ହେଇଥିବ? 7x minus 8। ଆଉ ସି ର ବୟସ କେତେ ହେଇଥିବ? 9x minus 8। ତ ସେମାନଙ୍କର ସିଏ କ'ଣ ଦେଲା ନା ସମ୍ ଦେଲା କେତେ? 8 ବର୍ଷ ପୂର୍ବେ ସେମାନଙ୍କ ବୟସର ସମଷ୍ଟି ଦେଲା କେତେ ନା 56 ବର୍ଷ। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ? ମାନେ ଏ ର ପ୍ରେଜେଣ୍ଟ ଏଜ୍ କେତେ, ବି ର ପ୍ରେଜେଣ୍ଟ ଏଜ୍ କେତେ, ସି ର ପ୍ରେଜେଣ୍ଟ ଏଜ୍ କେତେ? ତ ପ୍ରଥମେ ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କରି ଏଥିରୁ ଆମେ ଏକ୍ସ ବାହାର କରିଦେଲା ପରେ ତାପରେ 4x, 7x, 9x ବାହାର କରିଦେବା। ଯୋଉଟା ଆପଣଙ୍କର ଆନ୍ସର ହେଇଥିବ, ସେଇଟା ଆପଣଙ୍କର ଆନ୍ସର ମାରିଦେଇକି ଯିବେ। ତ ଦେଖନ୍ତୁ, ଏଟାକୁ ସଲ୍ଭ କରିବା। 4x minus 8 plus 7x minus 8 plus 9x minus 8 is equal to 56। ତ 4x plus 7x plus 9x କେତେ ହେବ? 9x plus 7x ଆପଣଙ୍କର ହେଲା କେତେ? 16x plus 4x କେତେ ହେଲା? 20x। ଆଉ ଇଏ 8 ତିରିକି 24, minus 24 is equal to 56। Imply that 20x is equal to, ଏପଟେ ମାଇନସ୍ 24ଟା ସେପଟକୁ ଯାଇକି କ'ଣ ହେଇଯିବ? ପ୍ଲସ୍ ହେଇଯିବ। 56 ପ୍ଲସ୍ 24, 56 4 60, 20 80 ହେଇଯିବ। Imply that x is equal to 80 by 20, 20 ଚଉକୁ 80। ତ ଏକ୍ସ ବାହାରିଲା ଆପଣଙ୍କ କେତେ ନା 4 ବାହାରିଲା। ତ ସିଏ ଆମକୁ ପଚାରିଛି କ'ଣ? ପ୍ରେଜେଣ୍ଟ ଏଜ୍ ଅଫ୍ ଏ, ବି ଆଉ C. Present age of A, ତ ଏ ର ପ୍ରେଜେଣ୍ଟ ଏଜ୍ ହେଉଛି କେତେ? 4x। 4 into x କେତେ ବାହାରିଲା ନା 4 is equal to 16। ତାପରେ ବି ରହୁଛି କେତେ ନା 7x, 7 into 4 28। ତାପରେ ସି ରହୁଛି କେତେ? 9x, 9 into 4 36। 16, 28, 36। Option B ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଏଜ୍ ଗଣିତ ଆପଣମାନେ ଦେଖନ୍ତୁ ଭଲରେ। ଆପଣମାନେ ପାରୁଛନ୍ତି 10 20ଟା ଲେଖେ ଏଜ୍ କୋଶ୍ଚିନ୍ ଆପଣମାନେ ସଲ୍ଭ କରନ୍ତୁ। ଆଉ ଆପଣଙ୍କୁ ଏକ୍ଜାମରେ ମଧ୍ୟ ଏଜ୍ରୁ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଦେଖିବାକୁ ମିଳିବ ମଧ୍ୟ। ତ ଚାଲନ୍ତୁ, 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ ଦେଲା କ'ଣ? The product of two number is 192, sum of these two number is 28, what is the smaller these two number? ତ ସିଏ କହିଲା କ'ଣ ନା ଦୁଇଟା ସଂଖ୍ୟାର ପ୍ରଡକ୍ଟ ମାନେ ହେଉଛି ଗୁଣନ ଫଳ। ଆପଣମାନେ ଇଂଲିଶ ସହିତ ସମସ୍ତେ ଆକ୍ୱାଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ସବୁ ଏକ୍ଜାମରେ ଓଡ଼ିଆ ଆପଣଙ୍କୁ ଦଉନଥିବ ନା, କୋଉ କୋଉ ଏକ୍ଜାମରେ ଆପଣଙ୍କୁ ଇଂଲିଶରେ ବି କେବଳ ଇଂଲିଶରେ କୋଶ୍ଚିନ୍ ପଚାରୁଛି। ତେଣୁକରି ଇଂଲିଶ ସହିତ ମଧ୍ୟ ଆକ୍ୱାଣ୍ଟେଡ୍ ହୁଅନ୍ତୁ। ତ ସିଏ ପଚାରିଲା କ'ଣ ନା the product of two number, ଦୁଇଟି ସଂଖ୍ୟାର ଗୁଣନ ଫଳ ଦେଲା କେତେ ନା 192 ଏବଂ ଦୁଇଟି ସଂଖ୍ୟାର ସମଷ୍ଟି ଦେଲା କେତେ ନା 28। ତା ମାନେ ଆ ଭିତରୁ ଛୋଟ ସଂଖ୍ୟାଟା କୋଉଟା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ସଂଖ୍ୟାର ସମଷ୍ଟି 28 ଦେଲା ମାନେ ଯଦି ଲେଟ୍ ଗୋଟେ ସଂଖ୍ୟା ଯଦି ଆମର ଏକ୍ସ ହେଲା, ତା ମାନେ ଆର ସଂଖ୍ୟାଟା କେତେ ହବ? 28 ମାଇନସ୍ ଏକ୍ସ, ଠିକ କି ନାହିଁ? ଦୁଇଟି ସଂଖ୍ୟା ଯଦି ମିଶିକି ଯଦି 28 ହେଲା, ଯଦି ଗୋଟେକୁ ଆମେ ଏକ୍ସ ନେଇଗଲେ, ତାମାନେ ଆରଟା ହବ କେତେ ନା 28 ମାଇନସ୍ ଏକ୍ସ। ତ ଆମକୁ ସେ ଦେଇଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର ନା ଦୁଇଟା ସଂଖ୍ୟାର ଗୁଣନ ଫଳ। ତ ଆମେ ଜାଣିଲେ ଗୋଟେ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ ସଂଖ୍ୟା ହେଲା 28 ମାଇନସ୍ ଏକ୍ସ। ଏଇ ଦୁଇଟାକୁ ଯଦି ଆମେ ଗୁଣିଦେବା, ତାହେଲେ ଆମର ଗୁଣନ ଫଳ କେତେ ବାହାରୁଛି ନା 192 ବାହାରୁଛି। ତ ଏଇଟାକୁ ସଲ୍ଭ କରନ୍ତୁ। 28x minus x square is equal to 192, imply that x square, ଏଟା 28 ଏକ୍ସ, ଏକ୍ସ ଏପଟୁ ଯଦି ନେଇଗଲେ ଏକ୍ସ ସ୍କୋୟାର ମାଇନସ୍ 28x plus 192 is equal to 0। ଏଟାକୁ ସଲ୍ଭ କରନ୍ତୁ। ସଲ୍ଭ କଲେ ଆମର କେତେ ଆସିବ? ଇମ୍ପ୍ଲାଏ that X square, 16କୁ ଆପଣ 12 ଯଦି ଗୁଣିବେ 192, ଏବଂ 16ରୁ 16କୁ 12 ମିଶାଇଲେ, ମାନେ ଗୁଣିଦେଲେ 192, ମିଶାଇ ଦେଲେ ହେଉଥିବ 28। ତେଣୁକରି ଏକ୍ସ ସ୍କୋୟାର ମାଇନସ୍ 16x minus 12x plus 192 is equal to 0। ତ ଏଇଠି ଆପଣ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 16, ଏପଟେ ମାଇନସ୍ 12 କମନ୍ ନେଇଗଲେ x minus 16 is equal to 0, imply that x minus 16, x minus 12 is equal to 0। ତା ମାନେ ଏକ୍ସ ଗୋଟେ ଏକ୍ସ ବାହାରିଲା କେତେ ନା 16, ଆଉ ଗୋଟେ ଏକ୍ସ ବାହାରିଲା କେତେ ନା 12। ତ ସିଏ ପଚାରିଲା କ'ଣ? ଯୋଉଟାକି ଦୁଇଟା ଭିତରୁ ଯୋଉଟା ସ୍ମଲର ନମ୍ବରଟା କେତେ ବୋଲି ପଚାରିଲା। 16 12 ଭିତରୁ ସ୍ମଲର ନମ୍ବର ହେଉଛି କୋଉଟା ନା 12। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ଆପଣମାନେ ଅପସନ୍ ଦେଖିକି ବି ଆନ୍ସର ମାରିପାରିଥାନ୍ତେ। ତ ମୁଁ କହୁଛି, ଏଇଭଳିଆ ଯଦି କୋଶ୍ଚିନ୍ ଆସିଲା, ପ୍ରଥମେ ଆପଣମାନେ ଅପସନ୍ ଦେଖିକି ମାରିବା ପାଇଁ ଟ୍ରାଏ କରନ୍ତୁ। ସିଏ ଦେଇଛି କ'ଣ ନା ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି କେତେ? 28 ଦେଇଛି ଏବଂ ତା ଭିତରୁ ଗୋଟେ ବଡ଼ ଥିବ ଆଉ ଗୋଟେ ଛୋଟ ଥିବ। ତ ଦେଖନ୍ତୁ, ଆମେ ଯଦି 14କୁ 14ରେ ମିଶାଇବା ତାହେଲେ କ'ଣ ହେଇଯାଉଛି? 28 ହେଇଯାଉଛି। ତା ମାନେ ଦୁଇଟା ଯାକ ସମାନ ହେଇଯାଉଛି। ତ ଆ ଭିତରୁ ଗୋଟେ ବଡ଼ ଥିବ, ଗୋଟେ ଛୋଟ ଥିବ। ଯଦି 14 ନ ହେଇପାରୁଛି, ତା ମାନେ ଆଉ କ'ଣ 18 16, 18 18 ହେଲେ ଇଏ ବହୁତ ଛୋଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ କୋଶ୍ଚିନ୍ ଯଦି ଆପଣ ପଡ଼ିଲା, ଆପଣ କ'ଣ ଏଇଠି ବସିକି 287କୁ 287ରେ ଗୁଣିବେ, ତାର ପୁଣି 269କୁ 269ରେ ଗୁଣିବେ, ପୁଣି ଆଉ ଥରେ 287କୁ 269, ତାର ପୁଣି 2ରେ ଗୁଣିକି ଏଇ ଦୁଇଟାକୁ ମିଶେଇ ସେଥିରୁ ଫେଡ଼ିବେ କି? ଜମା ବି କରିବେ ନାହିଁ, ସେ ଭୁଲ କରିବେ ନାହିଁ। ଆପଣଙ୍କ ଟୋଟାଲ ଟାଇମ୍ ହିଁ ପଳେଇବ ଏଥିରେ, ମାନେ ପାଖାପାଖି 10 ମିନିଟ୍ ଆପଣଙ୍କ ସମୟ ପଳେଇବ ଯଦି ଗୁଣନ ମିଶାଣ ଫେଡ଼ାଣ ଏରା କରିବେ। ତ ଦେଖନ୍ତୁ, ଏଇଟା କେମିତି ସଲ୍ଭ କରିବେ ନା ଏଇଟାକୁ ଆପଣ ନେଇଯିବେ ଏ, ଏଇଟା ହେଲା ବି, ଏଇଟା ହେଲା କ'ଣ ନା ଏ ଇଣ୍ଟୁ ଏ କ'ଣ ହେଲା? ଏ ସ୍କୋୟାର। ଏଇଟା ହେଲା କ'ଣ? ବି ଇଣ୍ଟୁ ବି ହେଉଛି କେତେ? ବି ସ୍କୋୟାର ମାଇନସ୍ 2, ଏଇଟା ହେଲା ଏ, ଏଇଟା ହେଲା ବି, ମାଇନସ୍ 2ab। ତ a square plus b square minus 2ab ର ସୂତ୍ର ହେଉଛି କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ହେଲା ଏଇଠି କେତେ ନା 287, ବି ହେଲା କେତେ ନା 269। 287ରୁ 269 ଆପଣମାନେ ମାଇନସ୍ କରିଦେବେ। 287ରୁ 269 ଗଲେ କେତେ? 9, 17ରୁ 9 ଗଲେ ହେଲା କେତେ ନା 8, ଏପଟେ ରହିଲା 7ରୁ 6 ଗଲେ 1, ଇଏ ହେଲା 18। ତା ମାନେ ଏ ମାଇନସ୍ ବି ଆପଣଙ୍କର ବାହାରିଲା କେତେ? 18। 18 ସ୍କୋୟାର କେତେ ବାହାର କରିଦେବେ। 18 ସ୍କୋୟାର 8 ଅଷ୍ଟା 24, 8 ଅଷ୍ଟା 64, 4 ହେଲା 6, 8 କେ 8, ଦୁଗୁଣେ 16, 16 4 20, 2 22, 2 ରଖିଲା 2, 1 କେ 1, 2 3। ତ ଆପଣଙ୍କର ଆନ୍ସର ହେବ କେତେ ନା 324। 18 ସ୍କୋୟାର କେତେ? 324। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା a man has some hens and cows. If the number of heads be 48 and the number of feet equal to 140, then the number of hen will be. ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲୋକ ପାଖରେ କିଛି କୁକୁଡ଼ା ଅଛି ଆଉ କିଛି ଗାଈ ମଧ୍ୟ ଅଛି। ସିଏ ଦେଲା ସେ ଯୋଉ କୁକୁଡ଼ା ଆଉ ଗାଈ ମାନଙ୍କର ମୁଣ୍ଡ ସଂଖ୍ୟା ମିଶି କେତେ ନା 48। ତ କୁକୁଡ଼ା ଆଉ ଗାଈର ମୁଣ୍ଡ ସଂଖ୍ୟା ମିଶି 48 ମାନେ କ'ଣ? ସମସ୍ତଙ୍କର କୁକୁଡ଼ାର ବି ଗୋଟିଏ ମୁଣ୍ଡ, ଗାଈର ବି ଗୋଟିଏ ମୁଣ୍ଡ। ତା ମାନେ ତା ପାଖରେ ଟୋଟାଲ କୁକୁଡ଼ା ଆଉ ଗାଈ ମିଶି କେତେ ଜଣ ଅଛନ୍ତି ନା 48 ଜଣ ଅଛନ୍ତି। ତ ଲେଟ୍ ଆମେ କ'ଣ ନେବା? ତାପରେ ସେମାନଙ୍କର ଗୋଡ଼ ମିଶିକି, କୁକୁଡ଼ାର ହେଉଛି 2ଟା ଗୋଡ଼, ଗାଈର ହେଉଛି 4ଟା ଗୋଡ଼, ଗୋଡ଼ ମିଶିକି ଏକ ପାଖରେ ଅଛି କେତେ ନା 140ଟା, 140 ଅଛି। ତା ମାନେ ସେଇ ଯୋଉ ଲୋକ ପାଖରେ କେତେଟା କୁକୁଡ଼ା ଅଛି ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଆମେ ମନେକର ଲେଟ୍ ହେନ୍କୁ ନେଇଯିବା ଆମେ ଏକ୍ସ ଆଉ କାଉକୁ ନେଇଯିବା ଆମେ କେତେ ନା ୱାଇ ନେଇଯିବା। ତ ସିଏ ଆମକୁ ଦେଲା କ'ଣ, କୁକୁଡ଼ା ଆଉ ଗାଈ ମିଶି କେତେ ଅଛି? X plus y is equal to 48। ତାପରେ ଆମକୁ ଦେଇଛି କ'ଣ, ଆମେ ନେଇଯିବା କ'ଣ ନା ଯେହେତୁ କୁକୁଡ଼ାର 2ଟି ଗୋଡ଼, ଗାଈର 4ଟି ଗୋଡ଼, ତେଣୁକରି ଏଇଟା ନେଇଯିବା ଆମେ 2x plus 4y, 4ଟା ଗୋଡ଼ ଗାଈର, 4y is equal to ଆପଣଙ୍କର କେତେ ହେଲା ନା 140। ତ ଏଇଠି ଆମେ 2 କମନ୍ ନେଇଗଲେ ଇଏ ହେଇଯିବ କେତେ? X plus 2y is equal to 140, imply that x plus 2y is equal to 140କୁ 2ରେ କାଟିଲେ କେତେ ହେବ? ଇଏ ହେଲା 70। ଏଇ ଯେଉଁ ଦୁଇଟା ଏଇଠି କଟିଗଲା, 2କୁ 140ରେ କାଟିଦେଲେ ଇଏ ହେଲା 70। ତାପରେ ଆମେ ଏଇ ଯେଉଁ ଏକ୍ସ ପ୍ଲସ୍ ଟୁ ଏଇଟାକୁ ମୁଁ ଏମିତି ଲେଖିପାରିବି ନାହିଁ, x plus y plus y is equal to 70। ତ ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ନା 48 ଦେଇଛି, imply that x y plus x plus y ଜାଗାରେ ମୁଁ କେତେ ପକେଇଦେବି ନା 48 is equal to 70, imply that y is equal to 70ରୁ 48ଟା ଏପଟେ ମିଶା ହେଇକି ଅଛି, ସେପଟୁ ଯାଇ ଫେଡ଼ା ହେଇଯିବ, 48 2 50 20 22, y is equal to ଆପଣଙ୍କର ବାହାରିଲା କେତେ ନା 22। ତ ଏଇଟା ଆମର ବାହାରି ପଡ଼ିଲା କାହାର ନା ଗାଈର, ଗାଈ ସଂଖ୍ୟା ବାହାରି ପଡ଼ିଲା 22। ତ ଗାଈ ଆଉ କୁକୁଡ଼ା ମିଶିଥିଲେ 48, ଗାଈ ଯଦି 22 ହେଲା ତାହେଲେ କୁକୁଡ଼ା ହେବ କେତେ? 48 ମାଇନସ୍ 22, 8ରୁ 2 ଗଲେ 6, 4ରୁ 2 ଗଲେ 40, ସରି 4ରୁ 2 ଗଲେ 2। ତ ଟୋଟାଲ କୁକୁଡ଼ା ସଂଖ୍ୟା ହେଉଛନ୍ତି କେତେ ନା 26ଟା। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 10ଟି ଇମ୍ପୋର୍ଟାଣ୍ଟ ମ୍ୟାଥର କ୍ୱେଶ୍ଚିନ୍। ଯାହା ବି ଆପଣ ଡାଉଟ୍ ରହିବ ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ କିଛି ଓଡ଼ିଆର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା।
ତ କୋଶ୍ଚିନ୍ଟା ଦେଲା କ'ଣ ନା ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ ବୋଲି ସେ ପଚାରିଲା। ତ ଯୋଉ ଜଗନ୍ନାଥ ଦାସଙ୍କର ଯୋଉ ଭାଗବତ ରହିଲା, ସେଇଟା ଆମର କୋଉ ଛନ୍ଦରେ ରଚିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ଛନ୍ଦ ଅଳଙ୍କାରରୁ କୋଶ୍ଚିନ୍ ପଚାରିଥିଲା। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଛନ୍ଦ ଅଳଙ୍କାରଟାକୁ ଭଲରେ ଦେଖିଦେଇକି ଯାଆନ୍ତୁ। କାଳେ ଆପଣଙ୍କର ଯଦି ବା 1 ମାର୍କ କିମ୍ବା 2 ମାର୍କର କୋଶ୍ଚିନ୍ ଆସିଗଲା, ଆମେ 2 ମାର୍କ ବି କାହିଁ ଆମେ ମିସ୍ କରିବା? ତେଣୁକରି କିଛି ନାହିଁ, ଆପଣ ଜଷ୍ଟ ଅଧଘଣ୍ଟା ବସିବେ ଯଦି ଆପଣମାନଙ୍କର ଛନ୍ଦ ଅଳଙ୍କାର କ୍ଲିୟର ହେଇଯିବ। ନାଇଁ, ଯଦି ଆପଣମାନେ ପଢ଼ିକି ବୁଝି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ବହୁତ ମାତ୍ରାରେ କହିଲେ ମୁଁ ଆପଣଙ୍କୁ ଛନ୍ଦ ଅଳଙ୍କାରର ଗୋଟେ ସ୍ପେଶିଆଲ କ୍ଲାସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ କ'ଣ ଦେଲା? ଜଗନ୍ନାଥ ଦାସଙ୍କ ଭାଗବତଟା ଆମର ନଟବାଣୀରେ ଲେଖିଛି ନା ରାମକେରିରେ ଲେଖିଛନ୍ତି ନା ଚୋଖିରେ ଲେଖା ହେଇଛି ନା ଗୁଜରରେ ଲେଖା ହେଇଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଜଗନ୍ନାଥ ଦାସଙ୍କ ଭାଗବତ ରହିଲା, ସେଇଟା ଆମର ଗୁଜରୀ ବା ଆମର ଯୋଉଟାକୁ ଆମେ ଭାଗବତ ବାଣୀ ବା ଗୁଜରୀରେ ଲେଖାଯାଇଛି। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଗୁଜରୀର ହଉଛି କ'ଣ ନା ଦେଖନ୍ତୁ, ଆମର ଯୋଉ ପଦ ରହିଲା, ପଦ ହଉଛି କ'ଣ ନା ଦୁଇଟି ମାନେ କେତୋଟି ପାଦରେ ଗୋଟେ ପଦ ହେଇଥାଏ, ସେମିତି କେତୋଟି ପଙ୍କ୍ତିରେ ଗୋଟେ କ'ଣ ହେଇଥାଏ ନା ପାଦ ହେଇଥାଏ। ଯେମିତି ଆମର ଯୋଉ ପଙ୍କ୍ତି ରହିଲା, ପ୍ରଥମ ପାଦଟା ଯୋଉ ରହିଲା, ଦୁଇଟି ପାଦ ଅଛି, ଦୁଇଟି ପାଦ। ପ୍ରଥମ ପାଦର ହଉଛି ଅକ୍ଷର ସଂଖ୍ୟା ହଉଛି କେତେ? 9। ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଲା 9। ଯଦି 9 9 ଥିଲା, ତାହେଲେ ଏଇ ଯୋଉ ଟୋଟାଲ ପଦଟା ହବ, ଏଇଟାକୁ ଆମେ କ'ଣ କହୁଛେ ନା ଗୁଜରୀ ବୋଲି କହୁଛେ। ଯେମିତିକି ଏକ୍ଜାମ୍ପଲ ହେଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟାରେ ରହିଲା 9ଟା ଅକ୍ଷର, ମରଣ କାଳେ ତାହା ଜାଣି ସେଇଥିରେ ମଧ୍ୟ ରହିଲା 9ଟା ଅକ୍ଷର। ଏଇ 9ଟା 9ଟା ରହିଲେ ସେଇଟାକୁ ଆମେ କ'ଣ କହିଥାଉ ନା ଗୁଜରୀ ବୋଲି କହିଥାଉ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏହି ଭାବ ବୁଝାଉଥିବା ରୂଢ଼ିଟି ଲେଖ। ତ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ହେବା, ଅପସନ କ ଦେଲା କ'ଣ ନା ଗୋବର ଗଣେଶ, ନା ଜୋକ ମୁହଁରେ ଲୁଣ, ନା ଖତ ଗଦାରେ ପଦ୍ମ, ନା କୂପ ମଣ୍ଡୁକ। ତ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ହେବା ଅର୍ଥ କ'ଣ ନା ଖତ ଗଦାରେ ପଦ୍ମ। ଅପସନ ସି ଆପଣଙ୍କର ସଠିକ ଉତ୍ତର। ଗୋବର ଗଣେଶ ହେଉଛି କ'ଣ ନା ଅତି ମୂର୍ଖ, ଆଉ କୂପମଣ୍ଡୁକ ହେଲା କ'ଣ ନା ସଂକୁଚିତ ପରିବେଶରେ ବଢିବା, ଆଉ ଜୋକ ମୁହଁରେ ଲୁଣ ହେଉଛି ଗର୍ବ ଭାଙ୍ଗିବା। ତାପରେ ଦେଲା କ'ଣ ନାକ ଟେକିବା। ନାକ ଟେକିବା ରୂଢ଼ିର ଅର୍ଥ କ'ଣ? ତ ରୂଢ଼ି ଲୋକବାଣୀ ଆପଣମାନେ ବୁକ୍ରୁ ଡାଇରେକ୍ଟ ପଢ଼ନ୍ତୁ, ଆପଣଙ୍କୁ ଡାଇରେକ୍ଟ ମଧ୍ୟ ବୁକ୍ରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଦଶମ ଶ୍ରେଣୀର ବହି ରହିଲା, ସେଥିରୁ ଆପଣମାନେ ଡାଇରେକ୍ଟ ରୂଢ଼ି ଲୋକବାଣୀ ପଢ଼ି ଦିଅନ୍ତୁ, ସେଇଥିରୁ ହିଁ ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ନାକ ଟେକିବା ଅର୍ଥ ବିରକ୍ତ ହେବା ନା ଘୃଣା କରିବା ନା ବ୍ୟର୍ଥ ହେବା ନା ଠକିବା? ଠକିବା ହେଲା କ'ଣ ଯୋଉଟାକି ଚିତା କାଟିବା। ନାକ ଟେକିବା ଅର୍ଥ ଘୃଣା କରିବା। ନାକ ଛିଞ୍ଚାଡ଼ିବା ଅର୍ଥ ହେଉଛି ବିରକ୍ତ ହେବା। ନାକ ଟେକିବା ଅର୍ଥ ଘୃଣା କରିବା। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ବ୍ୟାସ ଶବ୍ଦର ବିପରୀତ ବୋଧକ ଶବ୍ଦ ଠିକ ଲେଖ। ବ୍ୟାସ ହେଉଛି କାହାର? ସମାସର। ସମାସର ବ୍ୟାସ, ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। କୋଉ ଉତ୍ତରଟା ଠିକ ଅଛି, ଆ ଭିତରୁ କୋଉ ଆଶୀର୍ବାଦଟା ଠିକ ଅଛି, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନେ ଆମର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ମୋ ସହିତ ଆପଣମାନେ ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରିବେ। ଆପଣଙ୍କ ଯାହା ବି ଡାଉଟ୍ ଅଛି ଗ୍ରୁପ୍ ରିଲେଟେଡ୍, ଆପଣମାନେ ମୋତେ ପଚାରିପାରିବେ। ଏବଂ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ 29 ଟଙ୍କା ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ମୋତେ ଦେଇଦେବେ, ଆପଣଙ୍କୁ ଗ୍ରୁପରେ ସଙ୍ଗେ ସଙ୍ଗେ ଜଏନ୍ କରିଦିଆଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।